ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଯାଉଛି ମୁମ୍ବାଇ। ତ ଏମାନେ ମୋତେ ଛାଡ଼ିବାକୁ ଆସିଛନ୍ତି। ଏମାନଙ୍କୁ ବାଏ ବାଏ କହିକି ମୁଁ ଚାଲିଲି। ତ ଏବେ ମନଟା ଟିକେ ଦୁଃଖ ଅଛି ମୋର, because ଟିକେ ଘରେ ରହିକି ଆସିଲା ପରେ ମନ ଦୁଃଖ ତ ନିହାତି ହେବ। ତ ମୁଁ ଏକା ଯେହେତୁ ଟ୍ରାଭେଲ୍ କରୁଛି, ଆଉ ଟିକେ ଦୁଃଖ ଲାଗୁଛି ଏକା ଏକା। ତ ମୁଁ ଉପରେ ବସିଛି, ଉପର ସିଟ୍, ଆଉ ମୋ ମୁଣ୍ଡ ଢାଇକିନି ବାଜିଲା ଉପରେ। ତ ଏବେ ଚାଲ ଦେଖିବା ମୋର ସଫର କେମିତି ରହୁଛି। ତ ଏବେ ବହୁତ ହି ଥଣ୍ଡା ଲାଗିଲା ମୋତେ ସାଙ୍ଗେ ସାଙ୍ଗେ, ମାନେ ଆସିଲା ବେଳକୁ ଟିକେ ଗରମ ଥିଲା, ତାପରେ ଥଣ୍ଡା ଲାଗିଲା, ମୁଁ ଘୋଡ଼େଇ ପଡ଼ିଲି। ତାପରେ ଏବେ ମୁଁ ଟିକେ ଗଲି ମିରରରେ ଚେକ୍ କରିବା ପାଇଁ ଯେ ମୋ ହେୟାର ଷ୍ଟାଇଲ୍ ସବୁ ଠିକ୍ ଅଛି ନା ନାହିଁ। ଆଉ ଏଗୁଡ଼ାକ ବେଣୀଟା ବହୁତ ହି ବଥା କରୁଥିଲା। ତାପରେ ମୁଁ ଦେଖିଲି ଏଠି ବହୁତ ସାରା ବଟନ୍ସ ଅଛି, ଆଉ ମୁଁ ଜାଣିନି ବଟନ୍ସ ଏଠି ଅଛି କ'ଣ ପାଇଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ମୁଁ ଆସିଗଲି, ମୁଁ ହେୟାର ଷ୍ଟାଇଲ୍ଟା ଖୋଲିଦେଲି, because ମୋ ମୁଣ୍ଡ ବହୁତ ହି ବଥା ହେଇଗଲା। ଗୋଟେ ଦିନ ପୁରା ରହିବା ବହୁତ ହି ମୁସ୍କିଲ। ତ ମୁଁ ଖୋଲିଦେଲି। ତ ଏବେ ମୁଁ ଶୋଇପଡ଼ିବି। ତ ଚାଲ, ସକାଳେ ହେଲା ପରେ ଭୋକ ଲାଗିଲା, ତ ଏଇଟା ଆସିଲା, ମୁଁ ଏଇଟାକୁ ଖାଇଦେଲି, ମୋ ଫେଭରେଟ୍ ଯେହେତୁ। ତ ଟ୍ରେନ୍ଟା ଗୋଟେ ଜାଗାରେ ଏମିତି ରହିଗଲା, ପୁରା ଗୁମ୍ଫା ଭିତରେ, ନା କିଛି ଦେଖାହେଉଛି ନା କିଛି ମାନେ ହେଉଛି। ସେଠି ଛୁଆ ଗୁଡ଼ାକ ଥିଲେ, ସେମାନେ ବି ବହୁତ ଡରି ଯାଇଥିଲେ। ତ ୟା ପରେ କିଛି ସମୟ ପରେ ମୁଁ ଘରେ ପହଞ୍ଚିବି। ତ ମୁଁ ଘରକୁ ଆସିଗଲି। ତ ଆଉ ମୁଁ ମଝିରେ ବ୍ଲଗ୍ କରିପାରିନଥିଲି, କାହିଁକି ନା ପହଞ୍ଚିବା ପହଞ୍ଚିବା ଥିଲା ଆଉ ସାଙ୍ଗେ ସାଙ୍ଗେ ବାହାରିକିନା ଆସିଲି, ସେଥିପାଇଁ ଆଉ କରିହେଲାନି। ତ ଘରେ ଆସିକି ପହଞ୍ଚିଲା ପରେ, ଯେହେତୁ ଆମ ଘର ସିଫ୍ଟ ହେଇଛି, ତ ଏମିତି ବହୁତ ସାରା ଜିନିଷ ଚାରିଆଡ଼େ ଗଦା ହେଇକି ପଡ଼ିଛି। ତ ଆକୁ ମୁଁ କେତେବେଳେ ସଜାଡ଼ିବି, ମୁଁ ଭାବିକି ବାୟା ହେଇଗଲିଣି। ତ ସେ ସନ୍ଧ୍ୟାବେଳେ ଯାଇକି ମୋ ପାଇଁ ବଡ଼ାପାव ଆଉ ଢୋକଲା ଆଣିଥିଲେ, ବହୁତ ଦିନ ହେଲା ଖାଇନଥିଲି। ତ ସେ ଏବେ ଦେଇ ଦେଇକିନା ଆସିଲେ। ତାପରେ ତ ଏଇଟା ସରିଲା ପରେ ଆମେ ଡିନର୍ କଲୁ। ଏଇଟା ଭାତ ଆଉ ତରକାରୀ ଆଉ ମୋର ଫ୍ରାଏଡ଼୍ ରାଇସ୍ ଥିଲା। ଯେହେତୁ ମୁଁ ଆଜି ବହୁତ ଥକି ଯାଇଥିଲି, ତ ମୁଁ ଖାଇକି ଜଲ୍ଦି ଶୋଇବି। ତ ବାଏ ଗାଇଜ୍, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।